ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ସ୍କୁଲ ଖୋଲିବାରୁ ପିଲାଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳୁଛି। ସୂଚନା ମୁତାବକ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମହତାବ ହାଇସ୍କୁଲ ଖୋଲିବାରୁ ପିଲାଙ୍କ ମଧ୍ୟରେ ଖୁସି କହିଲେ ନସରେ। ସେହିପରି ଡିଓ ନିରଞ୍ଜନ ପାତ୍ର ସମଗ୍ର ବ୍ଲକରେ ଥିବା ସ୍କୁଲ ବୁଲି ଅନୁଧ୍ୟାନ କରିଥିଲେ। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ସ୍କୁଲ ହେଉଛି ପିଲାଙ୍କ ବିନା ସ୍କୁଲ ଆମର ଶ୍ରୀହୀନ ଅବସ୍ଥାରେ। ତ ଆଜି ପିଲାମାନେ ଆସିଛନ୍ତି, ପିଲାମାନଙ୍କୁ ଆମେମାନେ ସ୍ୱାଗତ ଜଣାଇଛୁ। ମାନେ ବହୁତ ଖୁସି ବି ଲାଗୁଛି ଏବଂ ପିଲାମାନଙ୍କୁ ବି ଆମେ ତାଙ୍କର ପାଠପଢ଼ା ପ୍ରତି ଧ୍ୟାନ ଦେଉଛୁ। ପିଲାମାନେ କେମିତି ସାନିଟାଇଜ୍ ହେଇକି ବସିବେ, କେମିତି ସୁରକ୍ଷିତ ହେଇକି ଆସିବେ ଏବଂ ଘରକୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ଯିବେ, ସେଥିପ୍ରତି ମଧ୍ୟ ଆମେମାନେ ଧ୍ୟାନ ଦେଉଛୁ।
ଖୁସି ଲାଗୁଛି। ବହୁତ ଦିନ ପରେ ପିଲାଙ୍କୁ ଦେଖି, ସାଙ୍ଗମାନଙ୍କୁ ଦେଖି ଖୁସି ଲାଗୁଛି।
ମୋର ଚେଷ୍ଟା ଲାଗି ରହିବ। ମୁଁ ମଧ୍ୟ ସ୍କୁଲକୁ ଟିକେ ଭଲ ଭାବରେ ଦେଖିବି, SMC ସହିତ କଣ୍ଟାକ୍ଟ କରିବି, ଏଇଟା କରିବି ଆଉ।